ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପ୍ରଖ୍ୟାତ କଣ୍ଢେଇ ନୃତ୍ୟଗୁରୁ ପଦ୍ମଶ୍ରୀ ମାଗୁଣି ଚରଣ କୁଅଁରଙ୍କ ପରଲୋକ। କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସ୍ଥିତ ବୈଦ୍ୟନାଥ ସାହିରେ ଥିବା ପଦ୍ମଶ୍ରୀ ମାଗୁଣି ଚରଣ କୁଅଁରଙ୍କର ନିଜ ବାସଭବନରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। କେନ୍ଦୁଝର ସହରର ବୈଦ୍ୟନାଥ ସାହିରେ 1937 ମସିହା ଫେବୃଆରୀ 12 ତାରିଖରେ ଶ୍ରୀ କୁଅଁର ଜନ୍ମଗ୍ରହଣ କରିଥିବା ବେଳେ ସେ 15 ବର୍ଷ ବୟସରୁ ଗୁରୁ ମକରଧ୍ୱଜ ବେହେରାଙ୍କଠାରୁ କଣ୍ଢେଇ ନୃତ୍ୟ ଶିକ୍ଷା ଗ୍ରହଣ କରିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ରାବଣବଧ, ତ୍ରିପୁରାସୁରବଧ, ଚନ୍ଦ୍ରହାସ୍ୟ, ଖମନ୍ଦୋଦରୀ ବିବାହ ପରି 45ଟି ବିଷୟବସ୍ତୁକୁ ନେଇ ସେ କଣ୍ଢେଇ ନୃତ୍ୟ ପରିବେଷଣ କରୁଛନ୍ତି।
ଥିଲା ମାସ 2 ମାସ ତଳେ ଆଉ ମେଡିକାଲ ନେଇଥିଲୁ। ସେଠୁ କଟକ ରେଫର କରିଥିଲେ, ଆମେ କିମ୍ସ ନେଇଥିଲୁ। ସେଠୁ ତାପରେ ଟିବି ଡିଟେକ୍ଟ ହେଇଥିଲା। ଏଠି ଆସିଲା ପରେ କେଉଁଝରରେ କଥା ହେଲା, ଆମେ ଟିବି ମେଡିସିନ ମିଳିଲାନି, ବାହାରୁ ମଗେଇଲି। ତାପରେ ପୁଣି ଦେହ ଖରାପ ହେଲା, କେଉଁଝର ମେଡିକାଲ ନେଇଥିଲୁ। ଷ୍ଟେବଲ ହେଇଥିଲା, ଆଣିକି ରଖିଥିଲୁ ଘରେ 15 ଦିନ। ଆଣି ଭଲ ଥିଲେ, ଖାଉଥିଲେ, ପିଉଥିଲେ, ଠିକ ଥିଲା। ହଠାତ୍ କେମିତି ସକାଳୁ
କଣ୍ଢେଇ ନୃତ୍ୟକୁ ବଞ୍ଚାଇ ରଖିବା ପାଇଁ ଶ୍ରୀ କୁଅଁରଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ରାଜ୍ୟର ବିଭିନ୍ନ ମହୋତ୍ସବ ସମେତ ଦେଶର ବିଭିନ୍ନ ମଞ୍ଚରେ ସେ କଣ୍ଢେଇ ନୃତ୍ୟ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହେବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଥିପାଇଁ ତାଙ୍କୁ 2004ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଥିଲା। ଏହା ବାଦ ସେ 2014ରେ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ସମେତ ଦେଶର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
20-25 ଦିନ ତଳେ ଟିକେ ସନଷ୍ଟ୍ରୋକ୍ ଭଳିଆ ହେଇଥିଲା। ତାଙ୍କୁ ମେଡ଼ିକାଲ ନେଇଥିଲୁ, କେଉଁଝର ମେଡ଼ିକାଲ। କେଉଁଝର ମେଡ଼ିକାଲ ଆଡ଼ମିସନ୍ ହେଇଥିଲୁ। ତାପରେ ସେଠି ଠିକ୍ ହେଇକି 10-15 ଦିନ ହେଲା ଘରକୁ ଆସିଥିଲେ। ତାପରେ ଆମେ ଘରେ ଟିକେ ଏସି ଫେସି ଲଗାଇ ସାରିଲା ପରେ ଆଉ ଟିକେ ଭଲ ଥିଲେ, ଟିକେ ଟିକେ ଖିଆପିଆ କରୁଥିଲେ। ତାପରେ ଧୀରେ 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 ଗ୍ରାଜୁଆଲି ଖାଇବା ସବୁ କମିଗଲା। ମଝିରେ ସୋଡ଼ିୟମ୍ କମିଯାଇଥିଲା, ଏଠି ଆସିକି ସୋଡ଼ିୟମ୍ ଦିଆହେଉଥିଲା। ଆଉ ତ ହାତ ଗୁଡ଼ା ଟିକେ ଉଠି ପାରୁନଥିଲେ। ଆଉ ତାପରେ ଗତକାଲି ରାତିରେ ବି ଟିକେ ଲିକ୍ୱିଡ଼ ଖାଇଥିଲେ। ଆଉ ରାତି 3ଟା ବେଳେ ଟିକେ ପାଟିରୁ ଲାଳ ଫାଳ ବାହାରିଲା। ଆଉ ଭୋର ସମୟରେ ପ୍ରାୟ ଚାଲିଗଲେ।
କଣ୍ଢେଇ ନୃତ୍ୟର ପ୍ରଚାର ପ୍ରସାର ସାଙ୍ଗକୁ ଏହାକୁ ପରବର୍ତ୍ତୀ ପିଢ଼ି ପାଇଁ ବଞ୍ଚାଇ ରଖିବା ଦିଗରେ ଶ୍ରୀ କୁଅଁର ଅହରହ ଉଦ୍ୟମ କରିଚାଲିଥିଲେ। ଏଥିପାଇଁ ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇ ଓଡ଼ିଶା ତଥା କେନ୍ଦୁଝରକୁ ଗୌରବାନ୍ୱିତ ଆଣିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।